ପଞ୍ଚାୟତ ନିର୍ବାଚନ ବେଳେ ନିଶା ରୋକିବାକୁ ଅବକାରୀ ବିଭାଗର ଗୁରୁତ୍ୱ। ନିର୍ବାଚନ ତାରିଖ ଦିନ ଘୋଷିତ ହେବ ଡ୍ରାଏ ଡେ। ତେବେ ଗଣତି ଦିନ ବି ଡ୍ରାଏ ଡେ ଘୋଷିତ ହେବ। ମତଦାନର 48 ଘଣ୍ଟା ଆଗରୁ ବନ୍ଦ ହେବ ମଦ ଦୋକାନ। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅବକାରୀ କମିଶନର। ରାଜ୍ୟରେ 5ଟି ପର୍ଯ୍ୟାୟରେ ନିର୍ବାଚନ ହେବ। ତେବେ 16, 18, 20, 22 ଏବଂ 24 ଏ 5ଟି ପର୍ଯ୍ୟାୟରେ ନିର୍ବାଚନ ହେବ। ଏ 5ଟି ପର୍ଯ୍ୟାୟ ଯେଉଁ ତାରିଖ ରହିଛି, ଏ ତାରିଖର 48 ଘଣ୍ଟା ପୂର୍ବରୁ ମଦ ଦୋକାନ ବନ୍ଦ କରାଯିବ। ଏହା ସହିତ ଯେଉଁଦିନ ଭୋଟ ଗଣତି ରହିଛି, ସେଦିନ ମଧ୍ୟ ମଦ ଦୋକାନ ବନ୍ଦ ରହିବ। ତେବେ ମୋଟାମୋଟି ଭାବେ ଆମେ ହିସାବକୁ ନେଲେ 13 ଦିନ, ଫେବୃଆରୀ ମାସରେ 13 ଦିନ ମଦ ଦୋକାନ ବନ୍ଦ ରହିବ, ଯେତେବେଳେ ନିର୍ବାଚନ ତାରିଖ ପୂର୍ବରୁ 48 ଘଣ୍ଟା ପୂର୍ବରୁ ଏବଂ ପରବର୍ତ୍ତୀ ସମୟରେ ଭୋଟ ଗଣତି 3 ଦିନ ରହିଛି। ଏ 3 ଦିନ ଏବଂ 5 ଦିନ ରହିଛି ନିର୍ବାଚନ, ଯେଉଁଦିନ ଭୋଟ ଦିଆଯିବ ସେଇ ଦିନ ଏବଂ ତାର 48 ଘଣ୍ଟା ପୂର୍ବରୁ ସର୍ବମୋଟ 13 ଦିନ ମଦ ଦୋକାନ ବନ୍ଦ ରହିବ। ଆମେ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରେ ଅଛନ୍ତି ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, ଯେତେବେଳେ ନିର୍ବାଚନ ଆସେ ସେତେବେଳେ ମଦ କଥା ସାମ୍ନାକୁ ଆସେ, ମଦ ଦୋକାନ ବନ୍ଦ ହୁଏ ଏବଂ ଆମେ ଆଗରୁ ମଧ୍ୟ ନଜର ରହିଛି ମଦ ଦୋକାନ ବନ୍ଦ ରୁହେ, କିନ୍ତୁ ଡ୍ରାଏ ଡେ ଘୋଷଣା କରାଯିବ ଏଥର। ପ୍ରଥମ କରି ଯାହା ଘୋଷଣା କରାଯାଇଛି ଯେ ନିର୍ବାଚନ ଦିନ ଏବଂ ଭୋଟ ଗଣତି ଦିନ ଡ୍ରାଏ ଡେ ଘୋଷଣା କରାଯିବ। ଏବଂ ମୋଟାମୋଟି ଆମେ ଯଦି ହିସାବ କରିବା, 5ଟି ପର୍ଯ୍ୟାୟ, ଗଣତି ଏସବୁକୁ ହିସାବ କଲେ 13 ଦିନ ପାଖାପାଖି ମଦ ଦୋକାନ ବନ୍ଦ ରହିବ।
ଶକ୍ତି, ଦେଖନ୍ତୁ, ପଞ୍ଚାୟତ ନିର୍ବାଚନକୁ ରଖି ନଜର ରଖି ନିଶା କାରବାରକୁ ବନ୍ଦ କରିବା ପାଇଁ ଅବକାରୀ କମିଶନ ଯାହାକି ଏଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି। ତ ଦେଖିବେ କି ବର୍ତ୍ତମାନ ଯେହେତୁ ନିର୍ବାଚନ ଦିନ, ଏହା ସହିତ ଯେଉଁ ଦିନ ଗୁଡ଼ିକରେ ଗଣତି ହେବ ସେଗୁଡ଼ିକୁ ଡ୍ରାଏ ଡେ ଭାବରେ ଘୋଷଣା କରାଯାଇଛି। ଅର୍ଥାତ୍ ମତଦାନ ଦିନ ଆଉ ଗଣତି ଦିନ ଟୋଟାଲି କହିପାରିବା ମଦ ବିକ୍ରୟକୁ ମନା କରାଯାଇଛି। ଏନେଇ ମଧ୍ୟ ଦେଖିବେ କି ଯିଏକି ଏକ୍ସାଇଜ୍ କମିଶନର ଅଛନ୍ତି, ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଚିଠି ଲେଖିଛନ୍ତି ଯେ ଯେହେତୁ ଯେଉଁ ରହିଛି ନିର୍ବାଚନ ତାରିଖ ଗୁଡ଼ିକ ଦେଖିବେ କି 16, 18, 20, 22 ଓ 24 ତାରିଖ ଏଗୁଡ଼ିକୁ ଡ୍ରାଏ ଡେ ଘୋଷିତ କରାଯାଇଛି। ସେଇଭଳି ଭାବେ ଦେଖିବେ କି ଯେଉଁ ରହିଛି ଗଣତି ରହିଛି 26ରୁ 28 ତାରିଖ ଯାଏଁ ମଦ ବିକ୍ରି ମଧ୍ୟ ବନ୍ଦ କରାଯାଇଛି। କେବଳ ସେଦିନ ନୁହଁ, ଯେହେତୁ ଏ ଯେଉଁ ଦିନ ଗୁଡ଼ିକ ଯେଉଁ କହିଲି, ପାଖାପାଖି 48 ଘଣ୍ଟା ପୂର୍ବରୁ ମଦ ଦୋକାନ ଗୁଡ଼ିକ ବନ୍ଦ କରାଯିବ। କେବଳ ଯେଉଁ କହିପାରିବା ଦେଶୀ ବିଦେଶୀ, ଏ ସହିତ IMFL ଯେଉଁ କାଉଣ୍ଟର ରହିଛି ବା ସେ ମଦ ଦୋକାନ, ଏହା ବାଦ ମଧ୍ୟ ହୋଟେଲ, ରେଷ୍ଟୁରାଣ୍ଟ, ବାର୍ ଏଗୁଡ଼ିକୁ ମଧ୍ୟ ମଦ ଦୋକାନ ଗୁଡ଼ିକରେ ମଦ ବିକ୍ରୟ ହୋଇପାରିବ ନାହିଁ। କାହିଁକିନା ଦେଖିବେ କି ବିଭିନ୍ନ ସମୟରେ ଦେଖିବେ କି ଏ ଯେଉଁ ନିଶା କାରବାର ଯେତେବେଳେ ହୁଏ, ସେହି ସମୟରେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ହିଂସା ଦେଖାଯାଇଥାଏ, ପ୍ରାକ୍ ନିର୍ବାଚନୀ ହିଂସା ଦେଇଥାଏ। ଲୋକମାନେ ଦେଖିବେ କି ନିଶାସକ୍ତ ଅବସ୍ଥାରେ ପରସ୍ପରକୁ ମଧ୍ୟ ଆକ୍ଷେପ କରି ସମାଲୋଚନା କରି ଗୋଟେ ଗଣ୍ଡଗୋଳର ସୂତ୍ରପାତ ହୁଏ। ତ ଏଥିପାଇଁ ହିଁ କହିପାରିବା କି ଅବକାରୀ ବିଭାଗ ପକ୍ଷରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯେଉଁ ନିର୍ବାଚନ ଦିନ ଗୁଡ଼ିକ, ଏହା ସହିତ ଗଣତି ଦିନ ଗୁଡ଼ିକରେ ମଦ ଦୋକାନ ଯେଉଁ ମଦ ବିକ୍ରୟ ଉପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଦେଖିବେ କି ଯେତେବେଳେ ପଞ୍ଚାୟତ ନିର୍ବାଚନ ପାଇଁ ଯେତେବେଳେ ନୋଟିଫିକେସନ୍ ଜାରି କରାଗଲା, ସେଦିନଠୁ ମଧ୍ୟ ଦେଖିବେ କି ଯେଉଁ ପୋଲିସ ଡିଜି ମଧ୍ୟ କହିପାରିବା ଯେଉଁ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ SP, IG, range IG, DIG ମାନଙ୍କୁ ନେଇ ମଧ୍ୟ ଗୋଟେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କିଭଳି ଭାବରେ ହେବ ସେ ନେଇ ମଧ୍ୟ ବୈଠକ କରିଥିଲେ। ସେହି ସମୟରେ ମଧ୍ୟ ସମସ୍ତ ଜିଲ୍ଲାର ଏସ୍ପି ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଯେ କି କେଉଁଠି ଦେଖିବେ କି ବେଆଇନ ମଦ କାରବାର ହେଉଛି, ଏହା ନିଶା କାରବାର ହେଉଛି, ସେ ଉପରେ ମଧ୍ୟ ସ୍ପେଶାଲ ଡ୍ରାଇଭ୍ ଜାରି ରଖିବା ପାଇଁ। ତାକୁ ନଜର ରଖି ମଧ୍ୟ ଦେଖିବେ କି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ
ନିଶ୍ଚିତ ଭାବରେ ନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ ଇଏ ଗୋଟେ ପଦକ୍ଷେପ ଯେ ନିର୍ବାଚନର 48 ଘଣ୍ଟା ପୂର୍ବରୁ ଏବଂ ନିର୍ବାଚନ ଯେଉଁଦିନ ରହିଛି, 5ଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି, ତା ସହିତ ଗଣତି 3 ଦିନ ରହିଛି, ଏସବୁ ସର୍ବମୋଟ 13 ଦିନ ପାଖାପାଖି ମଦ ଦୋକାନ ବନ୍ଦ କରିବା ପାଇଁ ଏ ନିଷ୍ପତ୍ତି। ବହୁତ ବହୁତ ଧନ୍ୟବାଦ ଅରୁଣ, ସମସ୍ତ ଆଲୋଚନା ପାଇଁ। ଅରୁଣ ସାହୁ ଥିଲେ ନ୍ୟୁଜ୍ ରୁମ୍ରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।